Hello everyone, welcome back to our channel ଓଡ଼ିଆ ଝିଅ ସ୍ୱପ୍ନା। ତ ଏବେ ମୁଁ ବନାଉଛି ଘାଣ୍ଟ। ଆଉ ଘାଣ୍ଟ ମୁଁ କାହିଁକି ବନାଉଛି, ଆପଣମାନେ ଜାଣିପାରିବେ। ତ ଘାଣ୍ଟରେ ମୁଁ ପକାଇଛି ତେଜପତ୍ର ଆଉ ଟିକେ ଜିରା, ଲବଙ୍ଗ ପକାଇକି, ସେଇଟା ତେଲ ପକାଇକି ମୁଁ ସେଥିରେ ଫୁଟଉଛି। 2ଟା ଅଳେଇଚ ପକାଇଛି। ଆଉ ମୁଁ ସବୁ ମିକ୍ସ ଚଣା ବତୁରେଇକି ରଖିଥିଲି, ଯେଉଁଟାକି ରାଜମା, ମଟର ଚଣା, ଛୋଟ ଛୋଲେ, ମାନେ ବହୁତ କିଛି ଚଣା। ତ ସବୁ ପକାଇକି ଟିକେ ଭାଜିଲି। ଆଉ ସେଥିରେ ମୁଁ ପରିବା ପକାଇଲି, ଅମୃତଭଣ୍ଡା, କଦଳୀ, ଆଳୁ, ସାରୁ, ମାଟି ଆଳୁ। ତ ସେତିକି ପରିବା ମୋ ପାଖରେ ଥିଲା, ତ ମୁଁ ସେତିକି ପକାଇକି ଚଣା ସହିତ ଏବେ ଭାଜୁଛି। ତ ଆଜି ଆମେ ଏଇଠି ଯେତିକି ଆମର ଓଡ଼ିଆ ଫ୍ରେଣ୍ଡ ଅଛନ୍ତି, ଆମେ ସମସ୍ତେ ଗ୍ରୁପ୍ ଏମିତି ପଟଲକ୍ ଟାଇପ୍ର ଗ୍ରୁପ୍ରେ ପାର୍ଟି କରୁଛୁ। ତ ଖାଇବୁ, ପିଇବୁ, ମଜାମସ୍ତି କରିବୁ। ତ ଦେଖାଯାଉ, ସମସ୍ତେ ଗୋଟେ ଗୋଟେ ଆଇଟମ୍ ବନେଇକି ଆଣିଥିବେ, ତ ମୁଁ ବି ବନେଇକି ନେଉଛି। ତ ମୁଁ ସେଥିରେ ହଳଦୀ ଆଉ ଟିକେ ଧନିଆ ଗୁଣ୍ଡ ପକାଇଦେଲି, ସେଇଟାକୁ ଭାଜୁଛି। ତ ଏବେ ତା ଉପରେ ମୋ ପାଖରେ ଟିକେ ପଦ୍ମନାଡ଼ ଥିଲା, ସେଇଟା ମୁଁ ଅନ୍ୟ କିଛି ଇଏରେ ୟୁଜ୍ କରୁଥିଲି, ଅଳ୍ପ ଟିକେ ଥିଲା ତ ମୁଁ ସେଥିରେ ପକାଇଦେଲି। ଆଉ ସିଝେ ବତୁରା ମୁଗ ବି ଥିଲା, ଗ୍ରୀନ୍ ମୁଗ, ତ ସେଇଟା ବି ଟିକେ ପକାଇଦେଲି। ପରିବା ଭଲସେ ସିଝି ହେଇଗଲା ଆଉ ଚଣା ବି ଭଲସେ ସିଝି ହେଇଗଲା। ତାପରେ ମୁଁ ସେଥିରେ ପକାଇଲି ବାଇଗଣ। ଯଦି ବାଇଗଣ ଆଗରୁ ପକାଇଦେବେ ନା, ସେ ଜଲ୍ଦି ସିଝିଯିବ ଆଉ ପୁରା ନଷ୍ଟ ହେଇଯିବ ପରିବାରେ। ତ ସେଇଥିପାଇଁ ମୁଁ ଲେଟ୍ରେ ପକାଇଲି। ଆଉ ଟିକେ ମୋ ପାଖରେ ଫ୍ରୋଜେନ୍ ଡ୍ରମଷ୍ଟିକ୍ ଥିଲା, ଯେଉଁଟାକି ସଜନା ଛୁଇଁ, ତ ସେଇଟା ବି ମୁଁ ପକାଇ ଦେଉଛି। ଆଉ ତା ସହିତ ମୁଁ ମିକ୍ସ ଭାଜିଦେବି। ଆଉ ସେଥିରେ ମୁଁ ଆଉ ଟିକେ ଜଷ୍ଟ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଲି। ତ ଏବେ ପାଣି ଦେଇଦେବି। ପରିବା ଅଲରେଡ଼ି ସବୁ ସିଝି ଯାଇଛି। ତ ପାଣି ଦେଇକି ମୁଁ ଏବେ ସେଟାକୁ ଫୁଟେଇବି। ସେ ଫୁଟିଗଲା ପରେ ମୁଁ ସେଥିରେ ଛୁଙ୍କ ଦେବି ପୁଣି। ଆଉ ମୁଁ ଅଲରେଡ଼ି ପୋଟଳ ଟିକେ ଭାଜିକି ଫ୍ରାଏ କରିକି ରଖିଥିଲି, ଡିପ୍ ଫ୍ରାଏ, କାହିଁକିନା ପୋଟଳଟାକୁ ଟିକେ ଡିପ୍ ଫ୍ରାଏ କଲେ ତାକୁ ଭଲ ଲାଗେ ଖାଇବା ପାଇଁ, ତ ନହେଲେ ପାଣିଚିଆ ଲାଗିବ। ତ ସେଇଟାକୁ ମୁଁ ସେଇ ଉପରେ ଏବେ ପକାଇକି ତାକୁ ଏବେ ମୁଁ ଫୁଟେଇବି। ଆଉ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ତ ଅଲରେଡ଼ି ସିଏ ଫୁଟିକି ହେଇଯାଇଛି, ପରିବା ସିଝି ଯାଇଛି। ଏବେ ତେଲ ନେଲି, କାହିଁକିନା ମୁଁ ବହୁତ ସାରା ପରିବା ନେଇଛି ଘାଣ୍ଟ, ସେଥିପାଇଁ ମୁଁ ଟିକେ ଅଧିକ ତେଲ ନେଉଛି। ତେଲରେ ଜିରା, ଶୁଖିଲା ଲଙ୍କା ଛୁଙ୍କ ଦେଲି ଆଉ ଅଦା ଛେଚିକି ରଖିଥିଲି, ଅଦା ବି ଛୁଙ୍କ ଦେଲି। ତ ଆଉ ସେଥିରେ ଟମାଟୋ ମୁଁ 2ଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ତ ସେଟାକୁ ବି ଏବେ ତା ସହିତ ମୁଁ ଭାଜି ନେବି। ତ ଏବେ ମୁଁ ସେଥିରେ ପକାଉଛି ଶୁଖିଲା ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି, ଯେଉଁଟାକି ରାଗ ନାହିଁ ଆଉ କଲର୍ ବହୁତ ହି ଭଲ ଆସିବ, ସେଇଥିପାଇଁ ମୁଁ ତେଲ ଉପରେ ପକାଉଛି। ଆଉ ବହୁତ ଟିକେ ତେଲ ହେଇଛି, ତ କାହିଁକିନା ଏତେ ଗୁଡ଼ାଏ ପରିବା, ତ ସେଇଥିପାଇଁ। ଆଉ ସେତିକି ଭାଜି ହେଇଗଲା ପରେ ତା ଉପରେ ମୁଁ ପକାଇବି ଆଉ ସେଇଟାକୁ ଟିକେ 10 ମିନିଟ୍ ଯାଏ ମୁଁ ଫୁଟେଇବା ପାଇଁ ଛାଡ଼ିଦେବି। ତ ସେଇ ପୁରା ମସଲା ଯାକ ସବୁ ଯେତେ ମସଲା ଅଛି ସେ ଭିତରେ, ପରିବା ଭିତରେ ଭିଜିଯିବ। ଆଉ ସେଥିରେ ମୁଁ ଏବେ ନେଇଛି ଗୁଡ଼ ଟିକେ। ଇଣ୍ଡିଆରେ ଥିଲେ ସେଇଠି ଓଉ ପକାନ୍ତି ଟିକେ ଖଟା ଆଣିବା ପାଇଁ, ତ ମୋ ପାଖରେ ଏଇଠି ତ ଓଉ ମିଳୁନି, ସେଇଥିପାଇଁ ଏଇଠି ଆମଚୁର ପାଉଡ଼ର ଟିକେ ମୁଁ ପକାଇଲି ଆଉ ଟିକେ ଗୁଡ଼ ପକାଇଲି, ଖଟା ମିଠା ଟିକେ ଜଷ୍ଟ ଲାଗିବ। କାହିଁକିନା ଏଇଟା ମୁଁ ଜଣେ ମନ୍ଦିରରେ ବନେଇଥିବାର ଦେଖିଥିଲି, ତ ତାଙ୍କୁ ଦେଖିକି ମୁଁ ଫଲୋ କରିଛି, ବନେଇଛି। ଆଉ ସେଥିରେ ମୁଁ ପକାଇଲି ନଡ଼ିଆ କୋରା ଆଉ ଜିରା ଲଙ୍କାଗୁଣ୍ଡର ଯେଉଁ ରୋଷ୍ଟେଡ଼ କରିକି ଯେଉଁଟା ମାନେ ଫ୍ରାଏ କରିକି ଗୁଣ୍ଡଟା, ସେଇଟା ବି ପକାଇକି ମିକ୍ସ କରିଦେଉଛି। ଏଇଟା ମନ୍ଦିରରେ ଆମେ ଥରେ ଖାଇବାକୁ ଯାଇଥିଲୁ, ତ ସିଏ ଆମେ ହେଲ୍ପ କରିବାକୁ ଯାଇଥିଲୁ, ସିଏ ବନେଇଥିଲେ।
ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି ସମସ୍ତେ? ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଭଲ ତ ଥିବେ ହିଁ, ମୁଁ ବି ଭଲ ଅଛି। ତ ଏବେ ଗୋଟେ ଫ୍ରେଣ୍ଡ ଘରକୁ ଯିବି। ଆପଣ ଦେଖିଥିବେ ମୁଁ ଏବେ ଘାଣ୍ଟ ବନେଇଲି, ବହୁତ ସାରା ଘାଣ୍ଟ। ତ ମୋତେ ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ଥିଲା। ଯେଉଁ ଗୋଟେ କ'ଣ ଫେଷ୍ଟିଭାଲ ଥିଲା ନା, ତ ଭାଇ ଜୁତିଆ ନା କ'ଣ ସେଇଟା ଫେଷ୍ଟିଭାଲ, ଦ୍ୱିତୀୟ ଓଷା ନା କ'ଣ, ତ ସେଇଥିପାଇଁ ଘାଣ୍ଟ ଖାଇବାକୁ ଇଚ୍ଛା ଥିଲା, ବଟ୍ ହେଇପାରିଲାନି। କରିବି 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 ହେଇକିରି ଏପଟ ସେପଟ ହେଇଗଲା। ତ ଆଜି ଫାଇନାଲି ମୁଁ ଘାଣ୍ଟ ବନେଇଲି। ଆମର ପଟଲକ୍ କରୁଛୁ, ସବୁ ସାଙ୍ଗମାନେ ମିଶିକି ଗୋଟେ ଗୋଟେ ଆଇଟମ୍ ବନଉଛୁ ଆଉ ମିଶିକି ଖାଇବୁ ଫ୍ୟାମିଲିରେ। ଆମର ଆଗରୁ ବହୁତ ପଟଲକ୍ ହେଉଥିଲା। ଆମେ ଏଇଠି ଏତେ ମାନେ କରୁଥିଲୁ ନା, ସବୁ ସଟରଡେ ଫ୍ରାଇଡେ ଆମେ ସବୁ ମିଶିକି ବସିକି ଗୋଟେ ଗୋଟେ ଆଇଟମ୍ ନେଇକି ବସିକି ଖାଉଥିଲୁ, ହଜବେଣ୍ଡ ୱାଇଫ୍ ସମସ୍ତେ, ମାନେ ଖଟି ହିଁ ହେଉଥିଲା। ଆଜିକାଲି ସବୁ ଛୁଆ ହେଇଗଲେଣି, ଯିଏ ଯାହାର ବିଜି ରହିଯାଉଛନ୍ତି, ତ ବେଶୀ ଟାଇମ୍ ମିଳିପାରୁନି। ତଥାପି ଆଜି ବହୁତ ଦିନ ପରେ ଆଜି ଗୋଟେ ହେଇଛି। ତ ଏବେ ଯିବୁ ସେଇଠିକି, ସମସ୍ତେ କ'ଣ କ'ଣ ବନେଇଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ କିଛି ଜଣ ପଚାରିଥିଲେ ପାଣି କାହିଁକି କିଣିକିରି ପିଉଛ, କାହିଁକିନା ଏଇଠିର ପାଣିରେ ନା ବହୁତ କ୍ଲୋରିନ୍ ୱାଟର୍ସ ଥାଏ।
ମାନେ କ୍ଲୋରିନ୍ ପଡ଼ିଥାଏ, ତ ସେଇଟା ଦେହ ପାଇଁ ଭଲ ନାହିଁ। ଚୁଟି ହେୟାର ଫଲ୍ ବହୁତ ହୁଏ ଏଇଠି ସେଇ କ୍ଲୋରିନ୍ ୱାଟର ଯୋଗୁଁ। ତ ସେଇଥିପାଇଁ ପାଣି କିଣିକି ପିଉଛୁ, ନହେଲେ ଘରେ ଆକ୍ୱାଗାର୍ଡ଼ ବି ଲଗେଇକିରି ପିଇପାରିବେ। ବଟ୍ ଆମେ ଆକ୍ୱାଗାର୍ଡ଼ ଲଗେଇନୁ, ଏକାଥରେ କିଣିକି ନେଇ ଆସୁଛୁ ବହୁତ ସାରା ପାଣି, ପିଇକିରି ଆଉ ଥରେ ପୁଣି ସରିଗଲେ ନେଇ ଆସୁଛୁ। ନହେଲେ ବଡ଼ ଫିଲ୍ଟରରେ ବି ଲଗେଇ ପାରିବେ। ଛୋଟ ଆମର ଗୋଟେ ଛୋଟ ଫିଲ୍ଟର ଅଛି, ବଟ୍ ସେଇଠି କେତେ ପାଣି ଆଉ ପକେଇ ପକେଇ ପିଇବ, ଅଳସୁଆ ଲାଗୁଛି, ତ କିଣିକି ନେଇ ଆସୁଛୁ। ଆଉ ଆହୁରି ବହୁତ ଜଣ ବହୁତ କିଛି ପଚାରୁଛନ୍ତି, ମୋର କିଛି ମନେ ପଡ଼ୁନି ଏବେ। ଆଉ କିଏ କ'ଣ ପଚାରୁଥିଲି ମନେ ଅଛି ତ? ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ବନେଇଛନ୍ତି ଟେଷ୍ଟି ଟେଷ୍ଟି। ଏଇଟା ଗାର୍ଡେନ, ମୋ ସାଙ୍ଗ ଘର ଏଇଟା। ସୁନ୍ଦର ଲଙ୍କା ଗାର୍ଡେନ, ଫୁଲ ଅଛି, ଲଙ୍କା ଅଛି। ଏଇଠି ଦେଖଉଛି, ରୁହନ୍ତୁ, କେତେ ସୁନ୍ଦର ଲଗେଇଛନ୍ତି ଗଛ ପତ୍ର ସବୁ। ଏଇଟା କି ଫୁଲ? ଅର୍କିଡ।
ମାଟି ଅଛି ରେ, ଚଢିବ।
ଏ ମା, ଏଇଠି ମାଟି ପଡ଼ିଯାଇଛି। ଆଉ ଏଇଠି ଗୋଟେ ଘାସ ଆଣିକି ସୁନ୍ଦର ସଜେଇଛନ୍ତି। ଏଇଟା ଡିଜାଇନ ଘାସ। ଦୁଷ୍ଟ ହେଲେ ଏଇଟା, ଯିଏ ଦୁଷ୍ଟ ହବ ଏଇଠୁ ନେଇକି ବାଡ଼େଇବ।
ଏତେ ଷ୍ଟ୍ରଙ୍ଗ ବାଡ଼ିରେ ବାଡ଼ିବ।
ତ ବୁଦ୍ଧ ବି ବସିଛନ୍ତି। ଏଇଟା ହ୍ୟାପି ହାଲୋୱିନ୍ ଆସିଲାଣି, ହାଲୋୱିନ୍ ପାଇଁ ସଜ ହେଇଛନ୍ତି ଠାକୁର। ଠାକୁର ଏଇଟା ଭୂତ, ବୋଇତାଳୁ ଭୂତ ଠାକୁର, ବୋଇତାଳୁ ଭୂତରେ। ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛନ୍ତି। ଏଇଠି ବି ଗଛ। ଏଇଟା ତାଙ୍କର 2 BHK।
20 ବର୍ଷ ଏଇଟା।
ଗପ ଗପ ଗପ।
मैं जो बैचलर था तभी से यूज कर रहा था।
ଏଇଟା ହେଲା ମୁଁ ବନେଇଛି ଘାଣ୍ଟ। ତ ମୋ ଜିନିଷ ମତେ ଦେଖିବାକୁ ଇଚ୍ଛା ହଉନି। ଏଇଟା ଦେଖନ୍ତୁ, ଦହି ବାଇଗଣ। ଦହି ବାଇଗଣଟା କେତେ ସୁନ୍ଦର ଦେଖାଯାଉଛି। ଏଇଟାର ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଦହି ବାଇଗଣ କିଏ ବନେଇଛି? ଏଇଟା କୋବି ଆଉ ପୋଟଳ କୋରମା ଟାଇପର, ଗ୍ରୀନ୍ ମଟର ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସୁଜି କେକ୍, ଏଗ୍ କରି, ଅଣ୍ଡା କରି। ଏଇଟା ବି ତମେ ଦିଟା ବନେଇ ଦେଇଛ ନିବେଦିତା। ଏଇଟା ରାଇସ୍, ପନିର ଫ୍ରାଇଡ୍ ରାଇସ୍। ଏଇଟା ଆଳୁ ଦମ ଆଳୁ। ଏଇଟା ଗୋଟେ ଅଲଗା ଟାଇପର ଦମ ଆଳୁ। ଏଇଟାର ବି ରେସିପି ସେୟାର କରିବି। କଇଁଚ ଶୋଇଛି, କେତେ କ୍ୟୁଟ୍। ଆସୁଛ? ମୁଁ ଜମା ଜାଣିନଥିଲି ତମେ ଏଇଠି ବସିଛ ବୋଲି।
ତମେ ମିଛ କରୁଛ, ରିମିତୁ ଜାଣି କେମିତି ହଉଛ?
ସତରେ ମୁଁ ଜାଣିନି ତମେ ଆସିଛ ବୋଲି। ତମେ ଜମା ବି ମତେ ଭଲ ପାଉନ, ନହେଲେ ତମେ ମତେ ଦେଖା କରିବାକୁ ସେପଟ ଘରକୁ ଆସିଥାନ୍ତ।
ତ ମାମା ଏବେ ଭିଡିଓ ଦେଖୁଛି ଯେ ମତେ ଦେଖଉନି।
କାହିଁକି?
ମୁଁ ଜାଣିନି।
କହୁନ।
ମୁଁ କେତେ ଥର କହୁଛି, ମାନୁନି।
ତମେ ଶୋଇଥାଉଛ ବୋଧେ ଆଉ।
ନାଇଁ।
ଯେ ଏଇଠି ତମମାନଙ୍କର କଣ ଚାଲିଛି? ଚିଲର ପାର୍ଟି। ଏ କିଏ? ଏ ସାଙ୍ଗ, ସିଷ୍ଟର? ଆଉ ଚଲୋ। ନା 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 ନା।
ଏଇ ୟୁଟ୍ୟୁବ ପାଇଁ ଭିଡିଓ କରୁଛ ନା?
ହଁ।
ଦେଖ ଦେଖ, ଏଇ ଦେଖ ଦେଖ ଦେଖ।
ଏ ଦେଖରେ ଦେଖରେ ଦେଖରେ, ଏ ଦେଖରେ ଦେଖରେ ଦେଖରେ, ଏ ଦେଖରେ ଦେଖରେ ଦେଖରେ, ଏ ଦେଖରେ ଦେଖରେ। ନା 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 ନା। ଏ ସବୁ ଦେଖନ୍ତୁ କେମିତି ଲାଇନରେ ବସ। ଆଉ ଜଣେ ହାଣ୍ଡି ଧରିକି। ଖଲି ପକେଇବି।
ଖାଲି ଖାଲି।
କଣ ବସିଥିଲା? ତମର ବି ନେଇଛି ହାଣ୍ଡି ଟେକି ଟିକେ ଆଣୁଥିଲ।
ଏଇଟା କାଟି କ୍ରପ୍।
ହଁ, ତମେ ବସି ପଡ ସେଇଠି ତାହେଲେ।
ଏଇଠୁ କ୍ରପ୍ କରିଦବ ହାତଟା।
ହାତଟା।
ଭିଡିଓ ନିଅ, ଯାହା କରୁଛ କର।
ତାର ସେ ଲାଇଟ୍ରେ ନଜର।
କଣ ଦେଖୁଛି?
କ୍ୟାଣ୍ଡେଲଟା। ତମେ କେତେ ଗେଲୁ ହେଇଗଲୁ।
ୟାକୁ ପଠଉଥିଲା, ମୁଁ ସେ ଭାବିଲି।
ଚୁଟିଟା କାଲି ଆମେ ମ୍ୟାଚ୍ କରିପାରୁନୁ। ଦି ଜଣ ପୁରା ଫୋନରେ ବିଜି, ଗର୍ଲଫ୍ରେଣ୍ଡ ଥିଲା। ସେମାନେ ଖାଲି ନନଭେଜ ଖାଇବେ। ଆଇଁଷାଶୀ ପ୍ରାଣୀ, ଆମିଷାଶୀ ପ୍ରାଣୀ। ତମେ କୋଉ ମାନେ? ମୁଁ ତମକୁ ଦେଖୁଛି ଆଉ ତମକୁ କହିବେ ଏଇ ଲୋକଟା ଆମିଷାଶୀ ପ୍ରାଣୀ।
Rimi, stop, stop, stop. Yeah.
ତ ଏଇଠୁ ଖାଇଲା ପରେ ମୁଁ ପୁଅକୁ ନେଇକି ଟିକେ ବାହାରକୁ ବୁଲିବାକୁ ଯିବି, କାହିଁକିନା ପୁଅକୁ ଇଭିନିଂରେ ମୁଁ ଡେଲି ବାହାରେ ବୁଲାଏ। ତ ଏବେ ନେଇକି ଯିବି। ବାବା, ଲୁରି ଲୁରି ଲୁରିଲା, ଲୁରି ଲୁରି ଲୁରିଲା, ଲୁରି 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 ଲୁରିଲା, ଆରାରୁ ଓ ଆରାରୁ, ନୂଆ ଜହ୍ନ ଆସିଲା, ଜହ୍ନ ଦିଶିଲା, ଘର ସାରା ହେଲା ଉଜାଲା, ଆରାରୁ ହୋ ଆରାରୁ। କାନ୍ଦିଲେ ତୁ ହସେଇବ କିଏ ଆମକୁ? ଆସିଛୁ ତ ନିଜ ହାତେ ସୁଖ ଦେବାକୁ। ଗୁଲୁ ଗୁଲୁ ହସ ତୋର ମିଠା ମିଠା, ଲୋରି ଲୋରି ଲୋରିଲା, ଲୋରି ଲୋରି ଲୋରିଲା, ଲୋରି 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 ଲୋରିଲା। ଗୋଟେ କିସ୍ କରିଦେବେ। ମୁଁ ମୋ ପିଲାକୁ ବହୁତ ଭଲ ପାଉଛି। ଭଲ ଲାଗିଲା ମମିର କିଛି ଭଲ ଲାଗିଲା। ମା ପାଇଁ ଗୋଟେ ଛୁଆ ନା ବହୁତ ଇମୋସନାଲ ନା। ମା ପାଇଁ ଗୋଟେ ଛୁଆ ବୋଧେ ଲାଇଫ୍ର ସବୁଠୁ ମାନେ ଭଲ ଜିନିଷ ଠାକୁର ଯଦି ଦେଉଛନ୍ତି, ମା ବାପା ଆଉ ଛୁଆ। ମାନେ ମା ବାପା ତ ଯେତେବେଳେ ଆପଣ ଛୁଆ ହେଇଥିବେ, ମା ବାପା କେତେ ପରିଶ୍ରମ କରିବେ, କେତେ କଷ୍ଟ। ତାପରେ ଯେତେବେଳେ ଛୁଆ ମାନେ ନିଜ ଗର୍ଭରୁ ଗୋଟେ ଛୁଆ ଆଉଥରେ ଜନ୍ମ ହେବ, ସେତେବେଳେ ଜଣାପଡ଼େ ମା ବାପାଙ୍କର କଷ୍ଟ। ଆଉ ମାନେ ଭଗବାନ ଠାକୁର, ମୁଁ ଭାବିପାରେନି କେତେ ଲୋକ ଅଛନ୍ତି ଛୁଆକୁ କେମିତି ବାଡ଼େଇ ପାରୁଛନ୍ତି ୟାର। ବହୁତ କଷ୍ଟ ଲାଇଫ୍ରେ। ମୁଁ କହିଲି ନା, ମୁଁ ଯେତେବେଳେ ବୁଢ଼ା ବୁଢ଼ୀ ମାନେ ବହୁତ ଏଜ୍ ଲୋକକୁ କଷ୍ଟ ହେବାର ଦେଖୁଥିବି କି ଛୋଟ ଛୁଆ ଗୋଟେ କାମ କରିବାର ଦେଖୁଥିବି, ମୋତେ ଏଇ ଦୁଇଟା ଜିନିଷ ମୋତେ ବହୁତ ବାଧେ। ଏମିତି ମୁଁ ବହୁତ ଜଣଙ୍କୁ ହେଲ୍ପ କରିଛି। କେତେ ବୁଢ଼ା ମାନେ ପୁରା ଏଜ୍ ଲୋକମାନେ ଏମିତି ବର୍ଷାରେ ଭିଜିକି ଯାଉଥିବେ, ପଡ଼ି ଯାଉଥିବେ ବାଟରେ, ମୁଁ ଉଠେଇକି ଓଦା ହେଇକି ବହୁତ ହେଲ୍ପ କରିଛି। ଆଉ ଆପଣମାନେ ବି କରନ୍ତୁ। ବହୁତ କଷ୍ଟ ନା ଲାଇଫ୍ର। ମୁଁ ଭାବିପାରୁଛି ମା ବାପାର କଷ୍ଟ। ଆମେ ପାଞ୍ଚ ଭଉଣୀ ଗୋଟେ ଭାଇ। ମୋ ମା ବାପା ଆମମାନଙ୍କୁ ମାନେ କିଏ ବି ନଥିଲେ। ମୋ ମା ବାପା ଦୁଇ ଜଣ ଯାକ ଜବ୍ କରିଛନ୍ତି, ମାମା ବାବା। ମୁଁ ବୋଧେ ମୋତେ ସମସ୍ତେ ଜାଣିଥିବେ, ମାନେ ଯେତେ ଜଣ ମୋତେ ଜାଣିଛନ୍ତି, ସେମାନେ ଏଇଟା ଦେଖିଲେ ଜାଣିପାରିବେ, ସେମାନେ ଜାଣିଥିବେ ଯେ ନାଇଁ, ମୁଁ ମୋ ବାପାଙ୍କୁ ଆଉ ମାଆକୁ ମୁଁ କେତେ ଭଲ ପାଏ। ମାନେ ମୁଁ ଯେଉଁ ଜାଗାରେ ବି ଅଛି ନା, ସବୁବେଳେ ମୁଁ ସବୁବେଳେ ମା ବାପାଙ୍କ ବିଷୟରେ ହିଁ କହୁଥିବି। ତ ବହୁତ ଲୋକ ଜାଣିଥିବେ ସେଇ ଜିନିଷଟା। ଯିଏ ବି ଦେଖୁଥିବେ, ଯଦି ମୋତେ ଚିହ୍ନିଥିବେ, ସେମାନେ ଜାଣିଥିବେ କି ମୁଁ ମା ବାପାକୁ କେତେ ଭଲ ପାଏ। ତ ଏବେ ସେ କଷ୍ଟଟା ମୁଁ ମାନେ ଫିଲ୍ କରୁଛି।
ବାପା ଏକା ସିଙ୍ଗଲ, ସେମାନେ କେବେ ବି କାହାର କିଏ ବି ଏମିତିକି ଆମର ଫ୍ୟାମିଲିରେ ମୋ ଜେଜେବାପା ଜେଜେମା ତ ବହୁତ ଏଜ୍, ଆଉ ତା ଯିଏ ଯାହାର ନିଜ ଲାଇଫ୍ରେ ବିଜି ଅଛନ୍ତି। ତ ଦୁଇ ଜଣ ମୋ ମା ବାପା ହେଲ୍ପ କରିକି ଆମେ ପାଞ୍ଚ ଛଅଟା ଜଣଙ୍କୁ ହେଲ୍ପ ମାନେ ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି, ସମସ୍ତଙ୍କୁ ଭଲ ଭଲ ଜାଗାରେ ପଢ଼େଇଛନ୍ତି। ଏମିତି କାହାକୁ ଇଏ କରି ସମସ୍ତଙ୍କ ଆଶା ପୂରଣ କରିଛନ୍ତି। ଫାଇନାଲି ମୋ ବାବାଙ୍କର ଆଶା ଏତେ ବର୍ଷ ପରେ ଗୋଟେ ଗୋଟେ ପୂରଣ ହେଉଛି, ଯେଉଁଟାକି ସେ ରିଟାୟାର୍ଡ଼ ହେବାକୁ ଆଉ ବର୍ଷେ ଅଛି, ସେତେବେଳେ ବାବାଙ୍କର ଆଶା ପୂରଣ ହେଉଛି। ଟଙ୍କା ପଇସା ସବୁ ଲଗେଇଦେଲେ ଆମ ପଛରେ। ଏମିତିକି ମୋ ବାବାଙ୍କର ଦାନ୍ତ, ମାନେ ବିଶ୍ୱାସ କରିବେନି, ଡାଇବେଟିସ୍ରେ ସବୁ ଦାନ୍ତ ଝଡ଼ିଗଲା। ସେତେବେଳେ ମୋର କଲେଜର ମାନେ ଯେଉଁ ଫିସ୍ ଦେବାର ଥିଲା, ସିଏ ଦାନ୍ତ ଯାହାହେଲେ ବି ଭଲ ଦାନ୍ତ ସିଏ ଲଗେଇଥିଲେ ଖାଇବା ପାଇଁ, କିନ୍ତୁ ସେଇଟା କ'ଣ ଏତେ ଭଲ ନଥିଲା। ବଟ୍ ଭଲ ଦାନ୍ତ ପାଇଁ ଟିକେ ଟଙ୍କା ଦରକାର। ସେତେବେଳେ ମୋତେ ଇଏ କରିବାର ଥିଲା, ତ ବାବା ସେତେବେଳେ ଦାନ୍ତ ନ ଲଗେଇକି ମୋ ପାଇଁ, ମାନେ ବିଟେକ୍ ମୁଁ କରୁଥିଲି, ବହୁତ ଖର୍ଚ୍ଚ ହେଉଥିଲା ସେତେବେଳେ। ମୁଁ ଲୋନ୍ ବି ନେଇନଥିଲି ନିଜର, ବାବା ନିଜ ଟଙ୍କା ସାଲାରୀରୁ ଇଏ କରିଥିଲେ। ବହୁତ କରିଛନ୍ତି ମୋ ବାବା। ଫାଇନାଲି ମୋ ବାବାଙ୍କର ବହୁତ ଇଚ୍ଛା ଥିଲା କାର୍ ଗୋଟେ କିଣିବେ, ଘର କରିବେ, ସେଇଟା ଫାଇନାଲି ଏବେ ସକ୍ସେସ୍ ହେଉଛି। ବାବା ଏଇ 2 ଦିନ ତଳେ କାର୍ କିଣିଲେ ଆଉ ଘର ଏଇ ବର୍ଷେ ହେଲା ଘର କଲେ। ଆଉ ମୋ ହଜବେଣ୍ଡ ଏତେ ଭଲ, ମାନେ ଜୋଇଁ ମାନେ ବି, ମୋ ବାବାଙ୍କର ସବୁ ଜୋଇଁ ମାନେ ବି ବହୁତ ଭଲ। ତ ଛାଡ଼, ମୁଁ ବହୁତ ଇମୋସନାଲ୍। ମୋ ବାବାଙ୍କ ପାଟିରୁ ମୁଁ ଆପଣମାନଙ୍କ ସହିତ କଥା କରିବି, ଶୁଣିବେ ଆପଣମାନେ କ'ଣ ବାବାଙ୍କ କ'ଣ କହୁଛନ୍ତି। ବାବା, ମୁଁ ଜାଣିଛି ବାବା କଥା ହେଲା ବେଳେ କାନ୍ଦି ପକେଇବେ। ମୋ ବାବା ଏତେ ଇମୋସନାଲ୍। ହଉ, ତଳକୁ ଆସିଯାଇଛି, ତଳେ ଟିକେ ପୁଅକୁ ଚଲଉଛି। ଆଜି ଜମା ବି ଥଣ୍ଡା ଲାଗୁନି, ସକାଳୁ କୁହୁଡ଼ି ହେଇଥିଲା, ଏବେ ଯେ ୱେଦର ବହୁତ ଭଲ ଲାଗୁଛି। ମାନେ ମୁଁ ଭାବିଥିଲି ଥଣ୍ଡା ହେଉଥିବ, କାହିଁକିନା କାଲି ଏତେ ଥଣ୍ଡା ଥିଲା, ମାନେ ଖାଲି ମୁଁ ସକ୍ସ ପିନ୍ଧିକି ଦିନ ସାରା ଘର ଭିତରେ ବସିଥିଲି, ଏତେ ଥଣ୍ଡା ଲାଗୁଥିଲା। ତ ଭାବୁଥିଲି ଆଜି ବି ଥଣ୍ଡା ହେଇଥିବ, ଦେଖିଲା ବେଳେ କିଛି ଥଣ୍ଡା ନାହିଁ। ମୁଁ ମେଟ୍ରୋ ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁ, ଆସିଲା ବେଳେ ବଢ଼ିଆ ୱେଦର ଥିଲା। ମୁଁ ପୁଅକୁ ନେଇକି ବୁଲି ମାନେ ଚାଲିବାକୁ ପଳେଇଛି। ଆମ ବିଲ୍ଡିଂର ଚାରିପଟେ ଏପଟ ସେପଟ ହେଉଛୁ। ଆଉ କାଲିଠୁ ପୁଣି ଆଉଥରେ ଷ୍ଟାର୍ଟ ହେଇଯିବ ଥଣ୍ଡା। ଏଇଠି -50 ଯାଏଁ ଯାଏ ଥଣ୍ଡା, -45 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଏଁ ଯାଏ। ଭାବନ୍ତୁ କେତେ ମାନେ ଥଣ୍ଡା, ଯେତେ ପାଣି ଉପରକୁ ପକେଇଲେ ସେ ବରଫ ହେଇକି ତଳକୁ ଖସେ, ଏମିତି ଗରମ ପାଣି। ସେ ଏକ୍ସପେରିମେଣ୍ଟ ବି କରିବି ଯଦି ଏଇ ବର୍ଷ ସେତିକି ଥଣ୍ଡା ହେବ। ଲାଷ୍ଟ ବର୍ଷ ସେତିକି ଥଣ୍ଡା ହେଇଥିଲା, -45 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ଆପଣମାନେ ଇଭିନିଂରେ ୱାକ୍ କରୁଛନ୍ତି ନା ନାହିଁ? ମୁଁ ଆଗରୁ ବହୁତ ୱାକ୍ କରୁଥିଲି, ଆଜିକାଲି ଭିଡ଼ିଓ ଚକରରେ କିଛି ହେଇପାରୁନି। ଛୁଆକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଛୁଆ ଟିକେ ବଡ଼ ହେଲାଣି ନା, ତା ସହିତ ବସିକି କଥା ହୁଅ, ଇଏ କର, ସିଏ କର, ନ ଟାଇମ୍ ଦେଲେ। ମୁଁ ତ ହିନ୍ଦୀରେ ବି ଭିଡ଼ିଓ ପକେଇବି କହୁଛି, ଏଇଟାରେ ପକେଇବି କହୁଛି, କିନ୍ତୁ ହେଇପାରୁନି। କାହିଁକିନା ଛୁଆକୁ ଯଦି ମୁଁ ଦୁଇଟା ଯାକରେ ଭିଡ଼ିଓ ପକେଇବି, ମୁଁ ଛୁଆ ପାଇଁ ଟିକେ ବି ଟାଇମ୍ ଦେଇପାରିବିନି। କାହିଁକିନା ତାକୁ ଏବେଠୁ ଯଦି ନ ଶିଖେଇବି, ସେ କିଛି ଜାଣିପାରିବନି, ମୁଁ ଯଦି ମୋର ଇଏରେ ବିଜି ରହିଯିବି। ସେଥିପାଇଁ ମୁଁ ହିନ୍ଦୀରେ ଟାଇମ୍ ଦେଉନି ବେଶୀ, ଓଡ଼ିଆରେ ଟିକେ ପକଉଛି। ଦେଖାଯାଉ, ଆଉ ଟିକେ ବଡ଼ ହେଲେ ତାକୁ ପାଠ ପଢ଼ା ବି ଅଧିକ ଟାଇମ୍ ଦରକାର। ଟିକେ ଯେତେ ବଡ଼ ହେଉଥିବ, ତାକୁ ଟାଇମ୍ ସେତେ ଦରକାର। ଆଉ ଖାଲି ମୋର ପାଞ୍ଚଟା ଚ୍ୟାନେଲ୍ କରିକି ମୁଁ ଖାଲି ଅପଲୋଡ଼ କରୁଥିବି ଭିଡ଼ିଓ ଖାଲି, କିନ୍ତୁ ମୋ ଛୁଆକୁ ଟାଇମ୍ ଦେବିନି, ସେଇଟା ତ not good for us and for everyone also, ଯାହା ପାଖରେ ଛୁଆ ଅଛି। ତ ସେଇଆ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଏବେ ସେ କ'ଣ ନା କଥା ହେବା ଷ୍ଟାର୍ଟ କରୁଛି, ଅ ଆଉ ଆଉ ତା ସହିତ ପାଖରେ ବସିକି ତାଳି ତାଳି ଦୁନିଆ ଯାକ ଜିନିଷ କରିବାକୁ ପଡ଼ୁଛି। ତ ନାଇଁ କି ବାବା? ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କରି ହିଁ ଦେବେ। ଛୋଟ ଛୁଆ ସହିତ ମୁଁ ଏତେ ପରିଶ୍ରମ କରୁଛି, ଆପଣମାନଙ୍କୁ ହସଉଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି, ତ ସେଇ ଦୃଷ୍ଟିରୁ ଭାବିକି ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦେବେ, ତ ମୋତେ ଆହୁରି ଖୁସି ଲାଗିବ, ଯାହା ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା। ଆଉ ଯଦି ଲାଇକ୍ କଲେନି, ତାହେଲେ ଠିକ୍ ଅଛି, ମୁଁ ଜାଣିପାରିବି ନାହିଁ କିଛି ତ ଗୋଟେ ଖରାପ ଅଛି, ସେଥିପାଇଁ ଭଲ ଲାଗିଲାନି। ତ ଚାଲନ୍ତୁ, ରହିଲୁ ଆମେ। ସୁଶାନ୍ତ ଘରେ ଅଛନ୍ତି, ମୋ ପୁଅର ମୋର ବୁଲୁଛୁ, ତ ରହିଲୁ। Bye, good night, sweet dream. Healthy ରହ, ହେଲ୍ଦି ଖାଅ ଆଣ୍ଡ ଲାଇଫ୍ ସହିତ ମାନେ ଫ୍ୟାମିଲି ସହିତ ଟାଇମ୍ ବିତାଅ, ଏନ୍ଜୟ କର। ବାଏ।